ନାଇଁ, ଜଏନ୍ କରିନାହାନ୍ତି। କାଲି ମୁଁ ମେଲ୍ ପାଇଥିଲି। ମେଲ୍ରେ ସେ ଲେଖିଛନ୍ତି କି ମୋର ଦେହ ଖରାପ ଅଛି, ସେଟାରେ ମୁଁ ରିକଭରି ହେଇନି, ଫର୍ଦର ଟ୍ରିଟମେଣ୍ଟ ପାଇଁ ମୁଁ ବ୍ରହ୍ମପୁର ଯାଉଛି। ଦେଖନ୍ତୁ ଆଜ୍ଞା, ଏବେ ମୋର୍ ଦାନ୍ 10 ଡେଜ୍ରୁ ଲିଭ୍ ହେଇଯାଇଛି। ଆମର କମ୍ପିଟେଣ୍ଟ ସୁପରିଟେଣ୍ଡେଣ୍ଟ ପାୱାରଠୁ ଆମର ଲିଭ୍ ସାଙ୍କସନ୍ କରିପାରିବୁନୁ। ଏବେ ସବୁ ଲିଭ୍ ସାଙ୍କସନ୍ ଆମର CDM ଅଫିସରେ ହିଁ ହେବ। ଆମର CDM ସାର୍କୁ ବି ଜଣାଇ ଦେଇଛୁ। ଫର୍ଦର ଆମର ଯେତେ ରେକର୍ଡ଼ ପତ୍ର ଅଛି, ସେଇଟା ବି আমরা ବାଇ ହ୍ୟାଣ୍ଡ ସାର୍କୁ ସବମିଟ୍ କରିଦେବୁ। ନାଇଁ, ମୋର ଏମିତି କିଛି ହେଇନି ଯୋଗାଯୋଗ। ତାରପରେ ଛୁଟି ଯେଉଁ ନେଇଛି ତ ସେ ତ ଛୁଟି ନେବା ପାଇଁ ତାର ଅଛି, ମାତ୍ର ଯେମିତି ପରିସ୍ଥିତି ହେଇଗଲାନି, ମେଡ଼ିକାଲର ବେଶୀ ପ୍ରେସରାଇଜ୍ ହେଇଯାଇଛନ୍ତି ସବୁ। ମାନେ ଚାରିଆଡ଼ରେ ଯେମିତି ଆମକୁ ପ୍ରେସର ପଡ଼ୁଛି, ମାନେ ଆମର ୱିଥାଉଟ୍ ଏନି ରିଜନ୍ ଆମକୁ ଇନଭଲ୍ଭ କରାହେଉଛି। ସାର୍, ମୋର ପର୍ସନାଲ୍ ପ୍ରାଇଭେସି ବି ପଳେଇଲା। ଲୋକମାନେ ଫୋନ୍ କରି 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 ମୋତେ ହଇରାଣ କରିଦେଲେ ଓ ତାରପରେ ଏମିତି ଅଫିସିଆଲ ଲେଟର୍ ଆସିଲେ ଆମକୁ ରାତିରେ ଆସିକିରି ସବୁ କାଗଜପତ୍ର ରେଡ଼ି କରିକିରି ସବୁ ମାନେ ମୋର ହାୟର ଅଥରିଟିକୁ ପଠାଇବାକୁ ପଡ଼ୁଛି। ସବୁ ଚାଲିଛି। ଏଇଟା ପେସେଣ୍ଟ ଦେଖିବୁ କି ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍, ଆମର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ସବୁ ହେଉଛି, ଏ ଭିତରେ ଏଇଟା ଗୋଟେ ଆମକୁ ହେଡ଼େକ୍।